ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଫାର୍ଷ୍ଟ ଟିପ୍ସ ଦେଖିବା। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, କଲରା ଗୋଟେ ମୋ ପାଖରେ ଅଛି, ଦେଖିପାରୁଥିବେ। ଆପଣ ତ ସମସ୍ତେ କଲରା ହିଁ ଖାଉଥିବେ, କିନ୍ତୁ ଛୋଟ ପିଲାମାନେ କଲରା ଖାଇବାକୁ ବହୁତ ସାରା ରାଜି ହୁଅନ୍ତିନି, କାହିଁକିନା ସେଇଟା ପିତା ଜିନିଷ ତ ସେଥିପାଇଁକି। ଆପଣ କ'ଣ କରିବେ ନା, ଯେତେବେଳେ ଆପଣମାନେ ପରିବା କାଟିବେ, ସେ ଯେଉଁ କଲରାଟାକୁ କାଟିବେ ନା, ତାକୁ କ'ଣ କରିବେ ନା, କେମିତି କ'ଣ କରିବେ, ଟିକେ ଲୁଣ ପକାଇଦେବେ। ଦେଖନ୍ତୁ, ମୁଁ ଏଠି କଲରାଟାକୁ ପୁରା ପତଳା ପତଳା କରିକି କାଟି ଦେଉଛି। ଆପଣ ଯେମିତି ସାଇଜ୍ରେ ଆପଣମାନେ କାଟିବା କଥା କାଟିବେ। ତାକୁ ଯଦି ଭାଜିବାକୁ ଚାହୁଁଛନ୍ତି ଆପଣମାନେ, ଏମିତିକି ତାକୁ କାଟିଦେବେ। କାଟି ସାରିବାକୁ ତାକୁ କିଛି କ'ଣ କରିବେ ନା ସାଙ୍ଗମାନେ, ତାକୁ ଏମିତିକି ଲୁଣ ଟିକେ ଆପଣମାନେ ତା ଉପରେ ପକାଇଦେବେ। ଦେଖନ୍ତୁ, ମୁଁ ଏତିକି ସବୁ ପରିବା ଏତିକି ସବୁ କାଟିଦେଲି, ଗୋଟିଏ କଲରା ମୁଁ କାଟିଲି। ସେଇଟାକୁ କ'ଣ କରିବି ନା, ଏଟାକୁ ପିଲାମାନଙ୍କୁ ଯେତେବେଳେ ଖାଇବାକୁ ଇଚ୍ଛା ହେଉନି, କଲରା ଜମା ବି ଖାଇବାକୁ ଇଚ୍ଛା କରନ୍ତିନି, ସେଥିପାଇଁ ମୁଁ କ'ଣ କରେ ନା, ତାକୁ ଲୁଣ ଟିକେ ପକାଇଦିଏ। ଲୁଣ ଆପଣମାନେ ହାଫ୍ ଚାମଚ ଭଳିଆ ଟିକେ ଲୁଣ ପକାଇଦେବେ। ଦେଖନ୍ତୁ, ପକାଇକି ତାକୁ ଭଲସେ ଆପଣମାନେ ମିକ୍ସ କରିଦେବେ, ମାନେ ଗୋଳେଇ ଦେବେ। ଦେଖନ୍ତୁ, ଏମିତି କରିକି ରଖିଦେବେ କିଛି ସମୟ ପରେ। କିଛି ସମୟ ପରେ ସେ ଲୁଣଟା ପାଣି ହେଇଯିବ ନା, ପାଣିକି ସେ ଯେଉଁ କଲରାଟା ପୁରା ଟାଣି ନେବ, ସେ ପାଣିଟା ଯେଉଁ ନାକି ବାହାରିଯିବ। ବାହାରିଲା ପରେ ସେ କଲରାଟା ପୁରା ପିତାଂଶ କମିଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖେଇଲି। ଏବେ ଦେଖନ୍ତୁ କେତେ ପାଣି ଯାକ ବାହାରିଲା, ଲୁଣଟା ଏତେ ମେଲ୍ଟ ହେଲା, ପାଣି ବାହାରିଲା, ମାନେ କଲରାର ଯେଉଁ ପିତାଂଶଟା ବାହାରିଗଲା। ତାପରେ ଆପଣମାନେ ଭାଜିକି ପିଲାମାନେ ଦେଖି ଆରାମସେ ଖାଇଦେବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ୟୁଜଫୁଲ୍ ହେଇଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଦିଆସିଲିକୁ ନେଇକି ଦିଆସିଲି ଦେଖନ୍ତୁ, ଗୋଟେ ପଟେ ମୋର ଦିଆସିଲି କାଠି ଯାକ ଅଛି, ଆଉ ଗୋଟେ ଦିଆସିଲିରେ ବାରୁଦ ସରିଯାଇଛି, ମାନେ କାଠିଟା ମୁଁ ମାରି ସାରିଲା ପରେ ମୁଁ ରଖିଛି। କାହିଁକି ଜାଣିଛନ୍ତି? ଏଇଟା ହେଉଛି ଖାଲି ଖୋଳଟା। ଆକୁ କ'ଣ କରିବେ ନା, ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। ଆପଣ ନେଇଯିବେ ଡବଲ୍ ଟେପ୍। ତ ଭଲସେ ଡବଲ୍ ଟେପ୍ ନେଇଯିବେ, ଗୋଟେ ବଡ଼ ଡବଲ୍ ଟେପ୍ ନେଇଛି। ଏଇଟା ମୋର ଛୋଟଟେ ହେଲା, ମୁଁ ଆଉ ଟିକେ ବଡ଼ ଡବଲ୍ ଟେପ୍ ନେଇଛି। ପୁରା ସେଟ୍ ହେଇକି ରହିଯିବ, ଖସିବନି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏମିତି ଟେପ୍ ଦେଇକି ରଖିଦେବେ, ଟେପ୍ ଦେଇକି ରଖିଦେବେ। ଦେଖନ୍ତୁ, ବଡ଼ ଟେପ୍ ଦେଇଦେଲି। ବଡ଼ ଟେପ୍ ଦେଲେ ପୁରା ସେଟ୍ ହେଇକି ରହିଗଲା ଆଉ ପୁରା ହାର୍ଡ଼ ଥାଏ, ପୁରା ଟୋଟାଲ୍ ଖସିବନି। ଏମିତି କ'ଣ କି ଆପଣମାନେ ରଖିଦେବେ। ରଖି ସାରିଲା ପରେ ଯେତେବେଳେ ଆପଣ ଦିଆସିଲି କାଠି ମାରିବେ ନା, ଗୋଟେ ପଟ ଖାଲି ଅଛି, ଦେଖନ୍ତୁ ଖାଲି ଖୋଳଟା, ଆଉ ଗୋଟେ ପଟେ ମୋର ଦିଆସିଲି କାଠି ଯାକ ଅଛି। ସେ କାଠି ଯାକ ଯେତେବେଳେ ଆପଣ ମାରିବେ ନା, ଦେଖନ୍ତୁ, ମାରି ସାରିଲା ପରେ ଆପଣ ଇଆଡ଼େ ତଳେ ପକାଇ ଦେଉଥିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ମାରିକି ଆପଣଙ୍କୁ ଦେଖାଇ ଦେଉଛି। ଏମିତି ମାରିକି ତଳେ ପକାଇ ଦେଉଥିବେ, ତେଣୁ ଅସନା ହେଉଥିବ ତଳେ, ତା ବି ଦେହକୁ ଭଲ ନାହିଁ ଏଇଟା। ତେଣୁ ଆପଣମାନେ କ'ଣ କରିବେ ନା, ଦିଆସିଲି କାଠି ଆଣି ତେଣୁ ପକାଇବା ଅପେକ୍ଷା ତାକୁ ଏଇ କାଠିରେ ଏମିତିକି ଖାଲି ଖୋଳରେ ପକାଇଦେବେ, ଆରାମସେ ଆପଣଙ୍କର ସେଭ୍ ହେଇକି ରହିବ ଆପଣଙ୍କର କାଠି। କେମିତି ଲାଗିଲା ସାଙ୍ଗମାନେ ଛୋଟ ଟିପ୍ସଟା? ଆଶା କରେ ଟିପ୍ସଟା ୟୁଜଫୁଲ୍ ହେଇଥିବ ବୋଲିକି। ଯଦି ଭଲ ହେଇଛି ଲାଇକ୍ କରିଦେବେ। ତାପରେ ଯାଏ ନେକ୍ସଟ ଟିପ୍ସ ଦେଖନ୍ତୁ, ଏଇଠି ମୁଁ ଦେଖନ୍ତୁ ସୂତାକୁ, ରିଲ୍ ସୂତାକୁ ନେଇକି ଆପଣ ଦେଖିପାରୁଥିବେ। ମେସିନ୍ ତ ଯେଉଁମାନେ ରଖୁଛନ୍ତି ସେମାନେ ତ ବହୁତ ସାରା ସୂତା ରଖୁଥିବେ ନା। ତାକୁ ବେଳେବେଳେ କ'ଣ କହିଲେ, ସୂତାର ଯେଉଁ ତା ଖିଅଟା ନୁହେଁ କି, ବାହାର କରିବାକୁ ଟାଇମ୍ ଲାଗେ, ଖୋଜିତେ ପଡ଼େ, ବେଳେବେଳେ ଗୁଡ଼େଇ ଗୁଡ଼େଇ ରଖିଦିଅନ୍ତି, ମାନେ ତରବର ହେଇକି। ସେଥିପାଇଁ ଆପଣ ଗୋଟେ ଟିପ୍ସ ଦେବେ, ଆପଣ ଆରାମସେ କେମିତି ସୂତାଟାକୁ ଏମିତିକି ତାକୁ ବାହାର କରିପାରିବେ, ମାନେ ଆରାମସେ। ଦେଖନ୍ତୁ, କ'ଣ କରିବେ ନା, ଗୋଟେ ବିନ୍ଦି ନେଇଯିବେ, ମାନେ ଟିକିଲି ନେଇଗଲେ। ଦେଖନ୍ତୁ, ଏଇଟାକୁ ନେବି କ'ଣ କରିବେ ନା, ସୂତା ଯେଉଁ ଅଛି ଦେଖିପାରୁଥିବେ, ସୂତାରେ ଆପଣମାନେ ସେଟିଂ କରିଦେବେ। ଟୋଟାଲ୍ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଯେତେ ଆପଣଙ୍କର ରିଲ୍ ଅଛି ନା, ସୂତା ରିଲ୍ ଗୁଡ଼ାକ ସବୁ ଆପଣମାନେ ଏମିତିକି ତାକୁ ସେଟିଂ କରିକି ରଖିଦେବେ। ଦେଖିବେ ପୁରା, ଦେଖନ୍ତୁ, ପୁରା ଦେଖନ୍ତୁ, ଏମିତି ସେଟିଂ ହେଇକି ରହିଗଲା। ଦେଖି ଆପଣ ଯେତେବେଳେ ଚାହିଁବେ ସେତେବେଳେ ବିନ୍ଦିଟାକୁ ଦେଖିଦେବେ ଆଉ ଖୋଲିଦେବେ, ଆରାମସେ ଆପଣଙ୍କର ଖୋଲିବ। ଦେଖନ୍ତୁ, ପୁରା ସେଟିଂ କରିଦେଲି। ଏଇ ଟାଇପ୍ର ଟିପ୍ସ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ବୋତଲର ତା ମାଉଥ୍ ପାର୍ଟକୁ କାଟିକି ରଖିଛି, ଦେଖିପାରୁଥିବେ। ଆଉ ତାର ସେ ଯେଉଁ ଠିପିଟା ନାଇଁ କି, ତାକୁ ବି ହୋଲ୍ କରିଦେଇଛି। ଦୁଇଟା ହୋଲ୍ ଦରକାର ଥିଲା, ମୁଁ ଦୁଇଟା ହୋଲ୍ ବି କରିଦେଇଛି। ଆପଣ ଗେସ୍ କରିବେ ମୁଁ କ'ଣ କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, କିଛି ଜାଣିପାରିବେନି। ସବୁ ଟିପ୍ସଟା ଆପଣଙ୍କୁ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ମୁଁ କ'ଣ କଲି ନା, ଏମିତି ଗୋଟେ ଜାଲି ନେଇଗଲି, ମାନେ ବାସନ ମଜା ଜାଲି, ଏଇ ଟାଇପ୍ର ଯେଉଁ ଜାଲି ନାଇଁ କି, ଏଇଟା ନେଇଯିବେ। ତାକୁ ନେଇକି ଆପଣମାନେ ଦେଖନ୍ତୁ, ତାକୁ ସାଇଜ୍ କରି ବାନ୍ଧିଦେଲି। ବାନ୍ଧିକି ତାକୁ ନେଇକି କ'ଣ କରିବେ ନା, ଏମିତିକି
ତାପରେ ଆପଣମାନେ ମାଜିଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଏଠି ରଖିଦେଲି। ତା ବୋତଲର ଠିପି ସବୁ ତାକୁ ଜାଲିଟାକୁ ପୁରେଇ ଦେଇକି ଆପଣମାନେ ଆରାମସେ ଏମିତିକି ଟିକେ ଲିକ୍ୱିଡ଼ ପକାଇକି ତାକୁ ଭଲସେ ଏମିତିକି ଲଗେଇଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଏଠି ବାସନଟାକୁ ଏମିତି ମାଜି ଦେଉଛି। ହାତ ଟିକିକି ଆପଣ ଲଗେଇବାକୁ ପଡ଼ିବନି। ଯଦି ଆପଣଙ୍କ ହାତ ଥଣ୍ଡା ହେଇଯାଇଛି କି ଆପଣଙ୍କର ହାତରେ କିଛି ଗୋଟେ ହେଇ ମାନେ କଟିଯାଇଛି କି କ'ଣ ହେଇଛି, ଆପଣ ଏଇଠିରେ ଆପଣମାନେ ଆରାମସେ ବାସନଟାକୁ ଧୋଇପାରିବେ, କାହାର ହେଲ୍ପ ନେବାକୁ ଦରକାର ପଡ଼ିବନି। ଦେଖନ୍ତୁ, ଏଇ ଟାଇପ୍ର କରିକି ଆପଣମାନେ ତାକୁ କ'ଣ ଧୋଇଦେବେ ଆଉ ତ ଗୋଟେ ବଢ଼ିଆ ସୁନ୍ଦର ପରିଷ୍କାର ହେଇଯିବ ଆପଣଙ୍କର, ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, କ୍ଲିନ୍ ହେଲା ସଙ୍ଗେ ସଙ୍ଗେ ଆପଣମାନେ ତାକୁ କ'ଣ କରିବେ ନା, ଏମିତିକି ରଖିଦେବେ। ତାକୁ କ'ଣ କରିବେ ନା, ଗୋଟେ ଜାଗାରେ ମାନେ ହ୍ୟାଙ୍ଗ କରିକି ରଖିଦେବେ। ମୁଁ ଏଇ ଟେପ୍ ପାଖରେ ହ୍ୟାଙ୍ଗ କରିକି ରଖିଦେଉଛି, କାହିଁକିନା ମୋର ଯେତେବେଳେ ବାସନ ଧୁଏ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ସାଇଡ଼୍ କରିକି ରଖିଦେବି।
ବାସନ ଧୋଇବା ଟାଇମ୍ରେ ମୁଁ ଆଣିକି ଏଟାକୁ ବାସନ ଧୋଇପାରିବେ। ଆଶା କରେ ଆପଣଙ୍କୁ ଟିପ୍ସଟା ନିହାତି ୟୁଜଫୁଲ୍ ଓ ହେଲ୍ପଫୁଲ୍ ମଧ୍ୟ ହେଇଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ନେଲ୍ କଟରକୁ ନେଇକି ଆପଣ ଦେଖିପାରୁଥିବେ। ନେଲ୍ କଟରଟା ଆପଣମାନେ ତ ସମସ୍ତେ ନଖ କାଟୁଥିବେ ନା? ନଖ କାଟିଲେ ଆପଣମାନେ ବାହାରେ ଯେତେ ଘର ବାହାରେ ନଖ କାଟୁଥିବେ ନା, ଛିକିଡ଼ିକି ଚାରିଆଡ଼େ ପଡ଼ୁଥିବ। ତେଣୁ ଆପଣ ଗୋଟେ ଛୋଟ ଟିପ୍ସଟା ଦେବେ। ଆପଣ ଏମିତି ପଲିଥିନ୍ଟା ନେଇଯିବେ, ପଲିଥିନ୍ରେ ରଖିଦେବେ। ରଖିଦେଇକି ତାପରେ ଆପଣ ନଖଟା କାଟି ନେବେ। ଆଉ ନଖଟା ଯୋଗୁଁ ଏଡ଼େ ସେଡ଼େ ପଡ଼ିବନି, ସବୁ ସେଇ ପଲିଥିନ୍ରେ ହିଁ ରହିଯିବ। ଆପଣଙ୍କୁ ଆଉ ସେଭ୍ ହେଇଯିବ ପୁରା ନଖ। ଦେଖନ୍ତୁ, ମୁଁ ଏଠି କାଟିକି ଆପଣ ଦେଖାଉଛି, ନଖଟା ପୁରା ଏମିତିକି ତା ଭିତରେ ରହିଯିବ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଏମିତିକି ତାପରେ ଆପଣମାନେ ୟୁଜ୍ ହେଉଥିବ, ତାକୁ ଆପଣମାନେ ତାକୁ ଫୋପାଡ଼ି ପାରିବେ ସେ ପଲିଥିନ୍ ସହିତ। ଆଶା କରେ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ। Bye, take care all of you, thank you.